ଆମ୍ବୁଲାନ୍ସ ସହ ଦୁଇ ବାଇକ୍ ଧକ୍କା, ଜଣେ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ହୋଇ ତୁମୁଡ଼ିବନ୍ଧରୁ ବ୍ରହ୍ମପୁର ବଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ଘଟଣାରୁ ପ୍ରକାଶ ଯେ ଏକ ଆମ୍ବୁଲାନ୍ସ ଭବାନୀପାଟଣାରୁ ଭଞ୍ଜନଗରରୁ ଏକ ମୃତ୍ୟୁ ଶରୀର ଧରି ଯାଉଥିବା ବେଳେ ତୁମୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟ ବୁଲାଣିରେ କେଟିଏମ୍ ବାଇକ୍ ଧରି ଜନକ ନାମକ ଏକ ଯୁବକ ଦ୍ରୁତ ଗତିରେ ଆସି ଆମ୍ବୁଲାନ୍ସକୁ ସାମ୍ନା ପଟୁ ଧକ୍କା ଦେଇ ସେଠି ସେ ଅଚେତ ପଡ଼ିଯାଇଥିଲା। ଦେଖି କିଛି ବ୍ୟକ୍ତି 108କୁ ଖବର ଦେଇ ତୁମୁଡ଼ିବନ୍ଧ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଆଉ ଜଣେ ବ୍ୟକ୍ତି ଗଜପତି ସାହୁ ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାଲିଗୁଡ଼ାରୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା ଦେଇଛନ୍ତି। ବରିଷ୍ଠ ନେତା ନେତ୍ର ମାନସେତ, ଯୁବ ନେତା ଶଙ୍କର ସୋନୁ, ବାବୁଲୁ ଶ୍ରୀରାମ ଯାଇ ଦୁର୍ଘଟଣା ହୋଇଥିବା ଆମ୍ବୁଲାନ୍ସରେ ଥିବା ମରଶରୀର ଅନ୍ୟ ଏକ ଗାଡ଼ିରେ ନିଜ ଘର ଭଞ୍ଜନଗରକୁ ପଠାଇଥିଲେ। ତୁମୁଡ଼ିବନ୍ଧ ଅଞ୍ଚଳରେ ବିନା ହେଲମେଟ୍ ଓ ବିନା ଲାଇସେନ୍ସରେ ଯୁବପିଢ଼ିମାନେ ବାଇକ୍ ଦ୍ରୁତ ଗତିରେ ଚଲାଉଥିଲେ ମଧ୍ୟ ଅନ୍ୟ କୌଣସି ପ୍ରକାର ବାରଣ ନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବ୍ୟକ୍ତ ଦେଖାଦେଇଛି। ତେବେ ଦୁଇଟି ବାଇକ୍ ଆମ୍ବୁଲାନ୍ସକୁ ଜବତ କରିବା ସହ ମୃତ୍ୟୁ ଶରୀରକୁ ବ୍ୟବଚ୍ଛେଦ ପାଇଁ ତୁମୁଡ଼ିବନ୍ଧ ହସ୍ପିଟାଲକୁ ପଠାଇ ଦେଇଛି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲାକ୍ମି 7।